ବାପା, କୁଆଡେ ଯାଉଛୁ?
ଚୁପ୍! ଯୁଆଡେ ଗୋଟେ ଗଲା ବେଳକୁ ଆଗ ଆସିକି ବାଟ ଅଗାଳି ଛିଡା ହେଇଯାଉଛି। ମୁଁ ଅଡ଼ଶପୁର ଯାଉଛି ପିଡ଼ିଆ ଆଣିବାକୁ ପାଖା।
ବାପା, ତମେ ପରା କହୁଥିଲ ମତେ ଆଉ ସାଙ୍ଗମାନଙ୍କୁ କଟକ ଦଶହରା ମେଢ ଦେଖିବାକୁ ନେବ।
ଆରେ କହିଥିଲି ଯେ ଆଜି ମୋର ଦୁନିଆ କାମ ଅଛି, ଆଉ ଯାଇହବନି।
ଇରେ, ଆରେ ଇଏ ବାପ ପୁଅ କୁଆଡେ ବାହାରିଛ କିରେ?
ଭଲ ହେଲା ବସି ତୁ ଆସି ପହଞ୍ଚିଗଲୁ। ଶୁଣୁ, ଏ ପିଲାମାନେ କଟକ ମେଢ ଦେଖିବାକୁ ବାହାରିଛନ୍ତି, ମୁଁ ତ ଯାଇପାରିବିନି, ତୁ ଟିକେ ଏମାନଙ୍କୁ ସାଙ୍ଗରେ ନେଇକି ବୁଲେଇ ଆଣିବୁ ଟି।
ଆରେ ଇଏ 52 ବଜାର 53 ଗଳି ସହରକୁ ଇଏ ବାଳୁଙ୍ଗା ଦଳକୁ ନେଇ ମୋର କିଏ ସମ୍ଭାଳିବ ରେ? ଜଣେ ଏ ଗଳିରେ ପଶି ସେ ଗଳିରେ ବାହାରିବ ତ ଆଉ ଜଣେ ସେ ଗଳିରେ ପଶି ଏ ଗଳିରେ ବାହାରିବ। ମୁଁ ଯଦି ଯିବି ମେଢ ଦେଖିବି ନା ଏମାନଙ୍କୁ ଦିନ ସାରା ଖୋଜି ହେଉଥିବି? କହୁନୁ।
ଆରେ ଜଟିଆ, ମୁଁ ଶୁଣିଲି ତୁ ପିଲାମାନଙ୍କୁ ନେଇ କଟକ ମେଢ ଦେଖିବାକୁ ଯିବୁ। ଏ ପୂଜା ଆଉ ପିଙ୍କି ଟିକେ ଦାୟିତ୍ୱରେ ବୁଲେଇ ଆଣିବୁ ତ। ସାର୍, ମୁଁ ତ ଯାଉନି, ମୋର ଟିକେ ଅନ୍ୟ କାମ ରହିଯାଇଛି। ହଁ, ଆପଣ ନେଇଯାଆନ୍ତୁ ନା, ଆପଣଙ୍କ ସାଙ୍ଗରେ ଗଲେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବୁଲାବୁଲି କରିକି ଆସନ୍ତେ।
ଆଁ, ମୁଁ ବି ତାହେଲେ ଯିବି ଆଉ ମେଢ ଦେଖିବା ହବ, ଆଉ କଟକରେ ଦହିବରା ଆଳୁଦମ ଖାଇବାଟା ବି ହୋଇଯିବ। ମୁଁ ଯାଇକି ରେଡି ହେଇକି ଆସୁଛି।
ଆରେ ମୁଁ ଆଗରେ ଯାଉଛି, ପିଲାମାନେ ମୋ ପଛରେ ସମସ୍ତେ ଧାଡ଼ି କରିକି ଆସ। ହଁ ବଂଶୀ, ତୁ ସବା ପଛରେ ଆସେ।
ସାରେ, କୁହନ୍ତୁ ଆଗ କୋଉ ମେଢ ଦେଖିବା?
ଚାଲି ଚାଲି ଯିବା, ସବୁ ବାଟରେ ପଡ଼ିବ। ରାଣୀହାଟ, ଦୁର୍ଗା ବଜାର, ଚୌଧୁରୀ ବଜାର, ସବୁ ମେଢ ଦେଖିକି ଯିବା।
ଚାନ୍ଦି ମେଢ କୋଉଠି ଅଛି କହିଲେ?
କାକା, କଟକରେ ସବୁ ଗୁଡାକ ପୁରା ଚାନ୍ଦି ମେଢ।
ଏଥର ତ ସୁନା ବି ବହୁତ ଲାଗିଛି। ଚୌଧୁରୀ ବଜାର ମେଢରେ କୁଆଡେ 35 କେଜିର ସୁନା ଲାଗିଛି।
ଆଁ, ତାହେଲେ ଇଏ ନେତ୍ର ଆଜି ପୁରା ପବିତ୍ର ହୋଇଯିବ। ଆରେ ରେ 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 ରେ, ଆରେ କୁଆଡେ ଗଲେ କିରେ ସବୁ? ଆରେ ସେପଟେ ବୋଧେ ପଳେଇଲେ, ଆଉ ଯାଏ ଦେଖେ।
ଆରେ ଏ ବଂଶୀ କୁଆଡେ ଗଲା? ପଛରେ ରହିଗଲା ନା କଣ? ଆଉ ନଟିଆ, ପୂଜା, ତମେ ଏଇଠି ଥାଅ, ମୁଁ ବଂଶୀକୁ ନେଇକି ଆସୁଛି।
ଆରେ କିନ୍ତୁ ସାର୍, କଣ ଏତେ ସମୟ ହେଲାଣି ଆସିଲେନି?
ଆଲେ ତାହେଲେ ବି ଅଧିକ କଥା।
ଏ ବାପା ହଜିଗଲେ।
ପୂଜା, ତୁ ଜମା ବ୍ୟସ୍ତ ହୁଅନି, ତମର ସମସ୍ତେ ଏଇଠି ଥାଅ, ମୁଁ ଯାଉଛି ସାର୍ଙ୍କୁ ଖୋଜିକି ଆସୁଛି।
ଆରେ ବଂଶୀ ତ କାହିଁ ନାହିଁ? ଆରେ ଆରେ ନଟିଆ କୁଆଡେ ଗଲା?
ତାହେଲେ ଲତିଆ ପଲା ଆପଲ ଖୋଜିବାକୁ ଯାଇଛି।
ଚୁପ୍! ତାକୁ କିଏ କହିଲା ଯିବାକୁ? ସେ ଖୋଜିବାକୁ ଯାଇଛି ନା ନିଜେ ହଜିବାକୁ ପଳେଇଲା?
ଆରେ ରେ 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 ରେ, ଆରେ ମୁଁ ହଜିଗଲି ରେ। ଯୁଆଡେ ଯାଉଛି ସବୁ ତ ଗଳି ଏକା ପରି ଦେଖାଯାଉଛି। ମୋ ମୋବାଇଲ ବି ଆଣିନି, ଏବେ କଣ କରିବି? ସାଥୀ।
ହେ ଭଗବାନ, ମୁଁ ତ ନିଜେ ହଜିଗଲିଣି, ମୁଁ ତ କଣ ବାଟ ପାଉନି। କଣ କରିବି, କଣ କରିବି? ହଁ, ଗୋଟେ ଆଇଡିଆ ଅଛି। ବଂଶୀ କାକା, ତୁମେ କୁଆଡେ ହଜି ଯାଇଛ? ଆମେ ତୁମକୁ ଖୋଜିକି ପାଉନୁ। ମୁଁ ନଟିଆ କହୁଛି, ତୁମେ ଏଇ ମାଇକ୍ ପାଖକୁ ଆସ। ସାର୍, ପିଲାମାନଙ୍କୁ ଡାକିକି ମାଇକ୍ ପାଖକୁ ଆସନ୍ତୁ।
ଆରେ ବା, ନଟିଆ ମୁଣ୍ଡରେ କି ବୁଦ୍ଧି କିରେ!
ହଇରେ ବଂଶୀ, ତୁ ପିଲାମାନଙ୍କୁ ଜଗିବୁ କଣ ନିଜେ ହଜି ଯାଉଛୁ?
ଆରେ ମୁଁ କଣ ଜାଣି ଶୁଣି ହଜିଗଲି ନା କଣ? ଏଠି ଯୋଉ ଭିଡ, ମୁଁ ଆଉ କଣ କରିବି?
ହଉ ଚାଲ, ଏଥର ଆଗ ଛକ ମେଢ ଦେଖିକି ଆସିବା।
ଆରେ ଦୁର୍ଗା ପୂଜାରେ ମୁସଲମାନ ଆସି ପୁଣି ଦର୍ଶନ କରୁଛନ୍ତି।
କାକା, ପାଟି ଚୁପ୍ କର।
ओ भाई, क्या बोला? मुसलमान यहाँ क्या कर रहा है? पता है ये पूजा का मेढा को किसने बनाया है?
କିଛି ନାହିଁ।
हम मुसलमान का बच्चा ये पूजा का मेढा बनाया है, समझा? ये कटक है, कटक। यहाँ पे सब भाई भाई है, भाईचारा का शहर है ये। यहाँ कोई हिंदू नहीं है, कोई मुसलमान नहीं है।
ଏତେ କଥା ତ ମୁଁ ଜାଣିନି। ହଉ ହଉ ଭାଇ, ମୋର ଭୁଲ ହେଇଗଲା।
कोई बात नहीं, कोई बात नहीं, चलो खूब एंजॉय करो।
ଏମିତି ଖାଲି ବୁଲୁଥିବା।
ହଁ ବାପା, ଭୋକ ଲାଗିଲାଣି।
ଭାଇ, ଇଆଡ଼େ ଇଆଡ଼େ, ସ୍ପେଶାଲ ଦହିବରା କଟକର। ଏ ଥରେ ଖାଇଲେ ଆଉ ଥରେ ଆସିବ। ଏ ଭାଇ, ଏ ଭାଇ, ଖାଉଥିବ ନକା ମଥୁଥିବ, ଏ ଭାଉଜ ଦେଖୁଥିବ।
ଇଆଡ଼େ ଇଆଡ଼େ, କଟକ ଦହିବରା।
ଚାଲ ଚାଲ ପିଲାମାନେ, ସମସ୍ତେ ଆସରେ, ସେଠି ଦହିବରା ମିଳୁଛି, ଖାଇବା।
ହଉ ଚାଲ। ଭାଇ, ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଦହିବରା ଦେଲେ।
ସାରେ, ଭାତ କୋଉଠି ଖାଇବା ୟା ପରେ?
ଆଉ କଣ କହିଲ? ଭାତ ପୁଣି ଖାଇବ?
ଆଉ କଣ, ଦହିବରାଟେ ଖାଇକି ପେଟ ପୁରିଯିବ।
ଏ ଭାଇ, ଇଏ ହଉଛି କଟକ ଦହିବରା। ଆଉ ଗୋଟେ ଖାଇଲେ ଆଉ 2 ଦିନ ଯାଏ ଭାତ ଖାଇବନି, ହେଲା?
ହଉ, ଏଥର ଚାଲ ସମସ୍ତେ ଗାଡ଼ି ପାଖକୁ ଯିବା। ବେଳ ବହୁତ ହେଇଗଲାଣି, ଘରକୁ ଯିବା।
ସାର୍, ମୁଁ କଣ କହୁଥିଲି କି?
ଆରେ କଣ କହୁନୁ?
ଟିକେ ମେଲୋଡି ଦେଖିଗଲେ କେମିତି ହୁଅନ୍ତା?
ଚୁପ୍, ତୋର ମନ ସେଠି ଯାଇକି। ଚାଲ ଘରକୁ ସବୁ।
କାକା, କାକା, ସାର୍ଙ୍କୁ କୁହ ଟିକେ ମେଲୋଡି ଦେଖିକି ଯିବା। କଟକର ମେଲୋଡି ସବୁଠୁ ବଢିଆ।
ଆରେ, ଆମ ଗାଁରେ ମେଲୋଡି ହଉଥିବ, ଚାଲ ସେଠି ଦେଖିବା।
ନାଇଁ କାକା, କଟକରେ ପୁରା ଗୀତ ଜନ୍ମ, ସବୁ କଳାକାର ଏଇଠି। ବଢିଆ ମେଲୋଡି ହୁଏ, ବଢିଆ ସୁନ୍ଦର ସୁନ୍ଦର ଝିଅ ନାଚନ୍ତି। ଅସୀମା ପଣ୍ଡା ବି ଆସି ଗୀତ ବୋଲେ।
କଣ କହୁଛ ବା?
ହଁ ପରା, ସତ କଥା। ପଳେଇଲେ ପସ୍ତେଇବ ଯେ।
ସାରେ, ଏବେ ଯିବାନି, ମେଲୋଡି ଦେଖିକି ଯିବା।
ମୁଁ ତ ଦେଖୁଛି ତୁ ଦିନକୁ ଦିନ ଛୁଆ ହେଇଯାଉଛୁ।
ଛୁଆ କଣ ବା, ଆପଣ ଯିବା କଥା ଯଦି ଯାଆନ୍ତୁ, ଆମେ ମେଲୋଡି ଦେଖିକି ଯିବୁ, ହେଲା?
ତୁମକୁ ଆଉ ପାରି ହବନି। ହଉ ଚାଲ। ହଉ ବଂଶୀ, ନାଚ ସେତିକି ଥାଉ, ଏଥର ଆସ ଘରକୁ ଯିବା।
ହଉ, ମୁଁ ଯାଉଛି, ମତେ ମନେ ରଖିଥିବ। ଆଉ ଶୁଣ, ହେଇଟି ତମ ନମ୍ବରଟା ଟିକେ ଦଉନ।
ଚୁପ୍, ଚାଲ ଜଲ୍ଦି।
ହଉ, ଚାଲନ୍ତୁ ତାହେଲେ ଆଉ।
ଆଜ୍ଞା, ଖାଲି କଣ ଦଶହରା ଦେଖିକି ଯିବେ? ଟିକେ ରହୁନାହାନ୍ତି, କାଲିକି ଭସାଣି ହବ, ଟିକେ ଦେଖିକି ଯିବେ।
ନାଇଁ ରେ ବାପା, ଆରେ ବାପା, ତୁ ଜାଣିନୁ ପିଲା ଛୁଆ ସଂସାର, ଘରକୁ ଯିବାକୁ ପଡିବ ରେ ବାପା। ଆର ବର୍ଷ ଆସିଲେ ଭସାଣ ଦେଖିକି ଯିବି। କିଛି ବ୍ୟସ୍ତ ହବୁନୁ କି ମନ ଦୁଃଖ କରିବୁନୁ।